ମୁଇଁ ଏଛେନ୍ ଜଷ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଛେଁ ଆମର୍ CRPର ଯୋଗ୍ୟତା ବିଷୟରେ। ହେଟା ଯେ ଯେ CRPରେ ପକାବାକେ ଚାହୁଁଛନ୍ ବେଲେ ସେ ଯୋଗ୍ୟତା ଦେଖିଦେବେ। ଆଉ ଆପଣ କମେଣ୍ଟ କରିଥିଲେ, ଦୁଇ ତିନି ଜଣ କମେଣ୍ଟ କରିଥିଲେ, VRF loan କାଣା? VRF ଲୋନ୍ଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମ CLF ଖାତା ଏବେ ଯେନ୍ ଏକ୍ସଟ୍ରା CLF ଖାତା କର ବୋଲଛନ୍, CLF ଖାତାରେ ସେ VRF ଲୋନ୍ଟା VRF ଫଣ୍ଡଟା ପଡ଼ବା। ସେ VRF ଫଣ୍ଡଟା ପଡ଼ି ସାରିଲା ପରେ ଆମେ SHGକେ ତାର୍ ମାନେ ସେ ପଇସାଟା ଦେଇପାରମା, ତାର୍ ମାନେ ଲୋନ୍ ହିସାବେ ଦେଇପାରମା। ଆମେ ଯେନ୍ତା ମହାସଂଘରୁ ଯେନ୍ତା 50,000 ଲାଖେ ଟଙ୍କା ଆନିକରି SHG ମାମାନକେ ଦଉଛୁଁ, ସେଟା ତାର୍ ମାନେ ଆମର CLF ଖାତାରୁ CLF ଗୁଟେ CLF ତାମାନେ 8ଟା କି 10ଟା ଯେତେଟା ବି SHG ଅଛନ୍, ସେ CLF ଖାତା ଯେନ୍ ଥିବା ଏଟେ କରି ଜଏଣ୍ଟ ପାସବହି ଆମର ତାମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ନାଁରେ ସେ ପଇସାଟା ଆମର ସେ CLFର ଯେତେଟା SHG ଥିବେ, ସେ ପଇସାଟା ସେମାନେ ଲୋନ୍ ହିସାବେ ନେଇପାରିବେ। ସେଟା ହେଉଛି VRF loan. ଠିକ୍ ଅଛେ। ଯଦି ଆଉ କେନ୍ଟା ପ୍ରଶ୍ନ ଅଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାବେ। ରଖୁଛେ, ଫେର୍ କାଲକେ ପାଇବେ, ନେକ୍ସଟ ଅପଲୋଡ଼ କରମି ନୂଆ ଭିଡ଼ିଓରେ। Thank you, bye bye.